ବୈବାହିକ ସମ୍ପର୍କକୁ ନେଇ ଅଥୟ ହୋଇପଡ଼ିଲେଣି ଅନୁଭବ ମହାନ୍ତି। କେଉଁଠି ବି ମିଳୁନି ନିଜ ମନ ପସନ୍ଦର ନ୍ୟାୟ। ଫ୍ୟାମିଲି କୋର୍ଟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ କଲେ ଅପିଲ। ଅନୁଭବ ମହାନ୍ତିଙ୍କୁ ମିଳିଲାନି ଫ୍ୟାମିଲି କୋର୍ଟରେ ନିଜ ମନ ପସନ୍ଦର ନ୍ୟାୟ, ଯେଉଁଠାରେ ସେ ଚାହୁଁଥିଲେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ। ନଥିଲା ଠୋସ୍ ପ୍ରମାଣ, ନଥିଲା ଯୁକ୍ତିର ଯଥାର୍ଥ। ପ୍ରତିଦିନ ସୋସିଆଲ ମିଡିଆରେ ପ୍ରଶଂସକଙ୍କୁ ଠିକ୍ ସତ୍ୟତା ନ ଦେଖାଇ ମିଛର ଖୋଳପାକୁ ପିନ୍ଧିଥିଲେ। କିନ୍ତୁ ଓକିଲଙ୍କ ବୟାନ ପରେ ସବୁକିଛି ଅଲଗା ହୋଇଗଲା, ଯେଉଁଥିରେ କୁହାଯାଇଥିଲା ଯେ ଅନୁଭବ ମହାନ୍ତି ବର୍ଷାଙ୍କ ସହ ଶାରୀରିକ ସମ୍ପର୍କରେ ସନ୍ତୁଷ୍ଟ ନାହାନ୍ତି। କିନ୍ତୁ ଅନ୍ୟପଟେ ଅନୁଭବ କହିଥିଲେ ଯେ ଶାରୀରିକ ସମ୍ପର୍କ ରଖିବା ପାଇଁ ବର୍ଷା ତାଙ୍କୁ ଅନୁମତି ଦେଉନାହାନ୍ତି, ଯାହା ମିଛ ବୋଲି ଫ୍ୟାମିଲି କୋର୍ଟରେ ଦର୍ଶାଯିବା ପରେ ଏହି ମାମଲାକୁ ଖାରଜ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଫ୍ୟାମିଲି କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅପିଲ କରିଛନ୍ତି ଅନୁଭବ ମହାନ୍ତି। ପୂର୍ବରୁ ଫ୍ୟାମିଲି କୋର୍ଟ ଅନୁଭବଙ୍କ ଆବେଦନକୁ ଖାରଜ କରିଥିଲେ, ଯାହାକୁ ନେଇ ପୁଣି ଥରେ ହାଇକୋର୍ଟ ଯାଇଛନ୍ତି ଅନୁଭବ ମହାନ୍ତି। ତେବେ କେନ୍ଦ୍ରାପଡ଼ା ସାଂସଦଙ୍କ ଆବେଦନର ବିଚାର ହାଇକୋର୍ଟ କରିବେ ନା ନାହିଁ, ତାହା କିନ୍ତୁ ଜଣାପଡ଼ିନାହିଁ। ତେବେ ଫ୍ୟାମିଲି କୋର୍ଟ ଅନୁଭବଙ୍କ ଆବେଦନକୁ ଖାରଜ କରିବା ପରେ ସୋସିଆଲ ମିଡିଆରେ ପୁଣି ଭିଡିଓ ଛାଡ଼ି ଛାଡ଼ପତ୍ର ସ୍ୱୀକାର କରିବାକୁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରିଥିଲେ। ଗତ 10 ତାରିଖରେ ଏକ ନୂଆ ଭିଡିଓ ଛାଡ଼ି ଅନୁଭବ କହିଥିଲେ, ବାପାଙ୍କ ଦେହ ବହୁତ ଅସୁସ୍ଥ ଅଛି, ଯାହା ପାଇଁ ରାତିରେ କେହି ଶୋଇପାରୁନାହାନ୍ତି। ତେଣୁ ତାଙ୍କ ପରିବାରର କାହା ଜୀବନ ସହ ଖେଳନ୍ତୁ ନାହିଁ ବୋଲି ଅନୁଭବ କହିଥିଲେ। ତେବେ ପୂର୍ବରୁ ବିଚ୍ଛେଦ ପରେ ବନ୍ଧୁ ହୋଇ ରହିବା ପାଇଁ ବର୍ଷାଙ୍କ ପାଇଁ ଟ୍ୱିଟ୍ କରିଥିଲେ ଅନୁଭବ। ମାତ୍ର କେଇ ସେକେଣ୍ଡ ପରେ ତାହା ଆକାଉଣ୍ଟରୁ ଡିଲିଟ୍ ହୋଇଯାଇଥିଲା। ତେବେ ବର୍ତ୍ତମାନ ପ୍ରଶଂସକମାନେ ପ୍ରଶ୍ନ ଉଠାଉଛନ୍ତି, ଯିଏ ସାଂସଦ ହିସାବରେ ଆଇନ ତିଆରି କରନ୍ତି, ତାଙ୍କର କଣ ଆଇନ ଉପରୁ ଭରସା ଉଠିଗଲା, ନା ଆଇନ ଗୋଟିଏ ସାଂସଦଙ୍କୁ ସଠିକ ଭାବେ ନ୍ୟାୟ ଦେଇପାରୁନି? ରିପୋର୍ଟ, ପ୍ରତିଦିନ ଟିଭି।